କୋଠି ଚାଲିବ ନାହିଁ, ସର୍ଦାପୁର ଗାଁରେ ମଦ କୋଠି ଚାଲିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ। ଚାଲିବ ନାହିଁ, ଚାଲିବ ନାହିଁ।
ସିଗାରେଟ ଚଲିବ ନାହିଁ, ସର୍ଦାପୁର ଗାଁରେ ମଦ କୋଠି, ସଟା ପଟି, ଗଞ୍ଜେଇ ସିଗାରେଟ ଚଲିବ ନାହିଁ,
ଚଲିବ ନାହିଁ, ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସରଦାପୁର ଗ୍ରାମରେ ଚାରି ପାଞ୍ଚଟି ମଦକୋଠି ଦେଇ ବେଆଇନ ଭାବରେ ବିକ୍ରି କରୁଥିବାରୁ ଗ୍ରାମରେ ଅନେକ ପ୍ରକାର ବିଶୃଙ୍ଖଳା ଦେଖାଦେଇଥିବାରୁ ସଟ୍ଟା ଓ ଗଞ୍ଜେଇ ଦ୍ୱାରା ଗାଁରେ ବିଶୃଙ୍ଖଳା ଦେଖାଦେବା ସହ କମ୍ ବୟସର ଯୁବପିଢ଼ି ବେକାର ହେଉଛନ୍ତି। ସେଥିପାଇଁ ଗାଁ ଲୋକେ ଏକଜୁଟ ହୋଇ ମଦ, ସଟ୍ଟା ଓ ଗଞ୍ଜେଇ ବନ୍ଦ କରିବା ପାଇଁ ଗାଁରେ ବିରୋଧ କରିବା ସହିତ ପୋଲିସ ଏବଂ ମଦଭାଟିକୁ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି। ମଦଭାଟି ଯଦି ଆଗାମୀ ଦିନରେ ଖୁଚୁରା ମଦ ଦିଏ ଓ ଅନ୍ୟ ବ୍ୟକ୍ତିମାନେ ଗ୍ରାମରେ ମଦ ବିକ୍ରି କରନ୍ତି, ତାହେଲେ ଆଇନକୁ ହାତକୁ ନେବୁ ବୋଲି ଚେତାବନୀ ଦେଇଛି ଗ୍ରାମବାସୀ।
ରମେଶ କୁମାର ହରପାଲ, ସର୍ଦାପୁର ଗାଁରୁ ସିନାପାଲି ଥାନାକୁ ଆସିଛନ୍। ଆମେ ଗାଁ ବାଲେ ସବୁ ଆସିଛୁ ଆଜି। ଆମେ ସର୍ଦାପୁର ଗ୍ରାମରେ ଆଜକୁ 20 ବର୍ଷ ହେଲା ମଦ କୋଠି ଚଲି ଆସୁଥିଲା। ତାପରେ ମଝିରେ ବନ୍ଦ ହେଇଥିଲା। ତାପରେ ଏବେ ପୁନର୍ବାର ଗାଁରେ ଚାରିଟା ପାଞ୍ଚଟା କୋଠି ବିକ୍ରି କରୁଛନ୍ ଲୋକମାନେ ଯେ ନେଇକରି ମଦ। ସେଥିର୍ଲାଗି ସେଟାକେ ବନ୍ଦ କରବା ଲାଗି ଆମେ ଆସିଛୁ ସିନାପାଲି ଥାନାକେ। କାରଣ ହଉଛେ ସେଟା ଗାଁରେ ବେଶୀ ଦୁର୍ନୀତି ହଉଛେ, ମର୍ଡର ତକ ଯାଉଛେ। ସବୁବେଲେ ଘରେ ଘରେ ପୁରେ ପୁରେ ଝମେଲା ଚାଲିଛେ। ସେ ମଦ ପିଇ କରି ସବୁବେଲେ ଆସୁଛନ୍, ଘରେ ଘରେ ପୁରେ ପୁରେ ଝମେଲା କରୁଛନ୍। ସେମାନକେ ସବୁ ମଦ କୋଠିକେ ବନ୍ଦ କରବା ଲାଗି ଆମେ ସିନାପାଲି ଥାନାରେ ଆଜି ଆପ୍ଲିକେସନ୍ ଦିଆହେଲା ନା। ତାପରେ ଏବେ ଏକ୍ସାଇଜ୍ ବାଲେକେ ଯାଇକରି ଦିଆହେଲା। ତାପରେ କୋଠିରେ ବି ଇ ମଦ ଭାଟିରେ ବି ଦିଆହେଲା।
ଯଦି ନେଇ ବନ୍ଦ କଲେ କାଣା କରବେ?
ଯଦି
ମୋର ନାଁ ଉଗ୍ରସେନ ଜଗତ, ମୋର ଗ୍ରାମ ସର୍ଦାପୁର। ଆମେ ଅନେକ ଦିନରୁ ମଦ ବନ୍ଦ କରିଥିଲୁ, ତଥାପି କେତେ ଲୋକ ଆସିକିରି ମଦ କୋଠି ଏବେ ଖୋଲିଛନ୍। ଆମ ଗାଁରେ ବିଶୃଙ୍ଖଳା ସୃଷ୍ଟି ହଉଛେ, ସେଥିର୍ଲାଗି ଆମେ ଭାଟିକେ ଆସିଛୁ ମଦ ବନ୍ଦ କରବାର୍ ଲାଗି। ମଦ ବନ୍ଦ ହେଇଯିବା ତ ଭଲ କଥା, ଆର୍ ସେମାନେ ଅଭିଯୋଗ ଦେଇଛୁ। ଆର୍ ସେ ଯଦି ମଦ ବନ୍ଦ ନି ହେବା ବେଲେ ଯେ ମଦ ନଉକେ ବି ମାରମୁ ଆର୍ ଭାଟି ବାଲାକେ ବି ମାରମୁ ଆମେ।
এটা ଆମର ପକ୍କା।
ଆମର ପକ୍କା ବାତ ହେ। ଆମର ଗାଁର ମଦ ଟୋଟାଲି ତାମାନେ ସମ୍ପୂର୍ଣ୍ଣ ବନ୍ଦ।
ସମ୍ପୂର୍ଣ୍ଣ ବନ୍ଦ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।